ନିର୍ବାଚନ ଯେତିକି ପାଖଉଛି, ପୁରୁଖା ନେତାଙ୍କ ଲଢ଼ିବା ଆଶା ସେତିକି ବଢୁଛି। ଭବାନୀପାଟଣାରେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଭକ୍ତ ଦାସ ଶେଷ ନିର୍ବାଚନ ଲଢ଼ିବା ନେଇ ରଖିଲେ ମତ। କହିଲେ, କ୍ଷମତା ମିଳିଲେ ଅନେକ କିଛି କରିବାର ଅଛି। ନର୍ଲାରୁ ବିଧାୟକ ପ୍ରାର୍ଥୀ ହେବା ନେଇ ଚର୍ଚ୍ଚା। ଆଜି ସରିବ ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ। ଗଜପତି ମହାରାଜଙ୍କ ଅଧ୍ୟକ୍ଷତାରେ ବସୁଛି ପରିଚାଳନା କମିଟି ବୈଠକ। ପ୍ରକଳ୍ପ ଲୋକାର୍ପଣ, ମୁଖ୍ୟମନ୍ତ୍ରୀଙ୍କ ଗସ୍ତ ନେଇ ହେବ ଆଲୋଚନା। ଲୋକାର୍ପଣ ଉତ୍ସବରେ ମୁତୟନ ହେବେ 30 ପ୍ଲାଟୁନ୍ ଫୋର୍ସ। ଧାରଣାରେ କୋଣାର୍କ ସୂର୍ଯ୍ୟ ମନ୍ଦିରର ସୁରକ୍ଷାକର୍ମୀ। ଦରମା ଦେବାର ଅନିୟମିତତା ଅଭିଯୋଗରେ ବ୍ୟାଖ୍ୟାନ କେନ୍ଦ୍ର ଆଗରେ 105 କର୍ମଚାରୀଙ୍କ ପ୍ରତିବାଦ। ସିକ୍ୟୁରିଟି ସଂସ୍ଥା ଏସ୍ଆଇଏସ୍ ଚୁକ୍ତି ଅନୁସାରେ ଦେଉନାହିଁ ଦରମା। ନିମନ୍ତ୍ରଣ ସତ୍ତ୍ୱେ ଅଯୋଧ୍ୟା ଯିବେନି ଖଡ଼ଗେ, ସୋନିଆ। ରାମଲଲାଙ୍କ ପ୍ରାଣ ପ୍ରତିଷ୍ଠା କାର୍ଯ୍ୟକ୍ରମରେ ସାମିଲ ହେବନି କଂଗ୍ରେସ। କହିଲା, କାର୍ଯ୍ୟକ୍ରମକୁ ରାଜନୈତିକ ପ୍ରକଳ୍ପ ଭାବେ ବ୍ୟବହାର କରୁଛି ବିଜେପି ଓ ଆରଏସ୍ଏସ୍। ସେପଟେ ଯୋଗଦେବେ ବରିଷ୍ଠ ବିଜେପି ନେତା ଏଲ୍ କେ ଆଡଭାନୀ। ସୋରରେ ଲୁଟେରାଙ୍କ ବଢୁଛି ଦୌରାତ୍ମ୍ୟ। ଗତକାଲି ବିଳମ୍ବିତ ରାତିରେ ଏଟିଏମ୍ ଲୁଟିଲେ ଦୁର୍ବୃତ୍ତ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ଏଟିଏମ୍ କାଟି ଲୁଟି ନେଇଗଲେ ଲକ୍ଷାଧିକ ଟଙ୍କା। ପୋଲିସର ତନାଘନା। ପ୍ରସବ ପରେ ମା ଓ ନବଜାତ ଶିଶୁକୁ ଛାଡ଼ି ଚାଲିଗଲେ ଶାଶୁଘର ଲୋକେ। ପ୍ରେମ ବିବାହ କରିଥିବାରୁ ପଚାରିଲେନି ବାପାଘର। ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଅଭାବନୀୟ ଘଟଣା। ସଖୀ ଘର ଗଲେ ଅସହାୟ ମା ପୁଅ। ହାଇକୋର୍ଟଙ୍କ ସବୁଜ ସଂକେତ ପରେ ରାଜଧାନୀରେ କୁକୁର ବନ୍ଧ୍ୟାକରଣ ପାଇଁ ଅଣ୍ଟା ଭିଡ଼ିଛି ବିଏମ୍ସି। ପ୍ରତିଦିନ 100 କୁକୁରଙ୍କ ହେବ ଅପରେସନ। ହେଲେ ଜଣାନାହିଁ ସହରରେ କେତେ ଅଛନ୍ତି ବୁଲା କୁକୁର। ଭିତ୍ତିଭୂମି ଓ କର୍ମଚାରୀଙ୍କର ରହିଛି ଅଭାବ। ସତ ହେବ ତ ସ୍ୱପ୍ନ?